ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଯୋଗୁଁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ମୋ ସରକାର ନିୟମ ଉଲ୍ଲଂଘନ କରିଥିବାରୁ ତାଙ୍କୁ ନିଲମ୍ବିତ କରାଯାଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲା ଚିକିତ୍ସାଳୟ ପରିଦର୍ଶନରେ ଯାଇଥିଲେ 5ଟି ସଚିବ। ହସ୍ପିଟାଲରେ ରୋଗୀମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏହା ଭିତରେ ଡାୟାଲିସିସ୍ ରୋଗୀଙ୍କୁ ହସ୍ପିଟାଲରେ ଅଣଦେଖା କରାଯାଉଥିବା ଦେଖିବାକୁ ମିଳିଥିଲା। ଡାୟାଲିସିସ୍ ରୋଗୀମାନଙ୍କ ପାଇଁ ସୁବିଧା ଥାଇ ବି ସେମାନଙ୍କୁ ବାହାରକୁ ପଠାଯାଉଥିବା ଅଭିଯୋଗ ଆସିଥିଲା। ଏଥିସହ ରୋଗୀଙ୍କ ଖାଦ୍ୟର ମାନ ଠିକ୍ ନଥିବା ଅଭିଯୋଗ ହୋଇଥିଲା। ତେଣୁ ପଛରେ ନୁହେଁ, ତୁରନ୍ତ ଆକ୍ସନ ନେଇଛନ୍ତି ସରକାର। ଚିକିତ୍ସାଳୟର ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ନିଲମ୍ବନ କରାଯାଇଛି। ଏଥିସହ ହସ୍ପିଟାଲରେ ଅବ୍ୟବସ୍ଥାକୁ ନେଇ ଜିଲ୍ଲାପାଳଙ୍କୁ ତାଗିଦ କରିଛନ୍ତି 5ଟି ସଚିବ।
ନିଲମ୍ବିତ କରିଛନ୍ତି ଖବର ଆସିଲେ ଜାଣିବେ ଆପଣ। ହଁ, କିଛିଟା ସେ ଗ୍ୟାପ୍ ପାଇଛନ୍ତି। ଆମର ଜଣେ ନିଜର କମ୍ପ୍ଲେନ୍ କରିଛନ୍ତି। ଆଉ ଟେଷ୍ଟ ଯେଉଁଟା ଅଛି, ଲ୍ୟାବ୍ ଟେଷ୍ଟ ଯେଉଁ ଆମର ହେଉଛି ଡାୟାଲିସିସ୍, ସେଇଥିରେ ବି ଗୋଟେ କମ୍ପ୍ଲେନ୍ ପାଇଛନ୍ତି। ସେ କ'ଣ ବାହାରେ ଟେଷ୍ଟ କରିଛନ୍ତି।